ରଜରେ ଭୋଜି କରିବା ହୋଇଗଲା କାଳ। ଦୁର୍ଘଟଣାର ଶିକାର ହୋଇ ଚାଲିଗଲା ମା ବାପାଙ୍କର ରୋଜଗାରିଆ ପୁଅର ଜୀବନ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ କପା ପଞ୍ଚାୟତ ଶୁଳିପଦର ଗ୍ରାମର ଜଣେ ଯୁବକର ଦୁର୍ଘଟଣାରେ ଜୀବନ ଚାଲିଯାଇଛି। ଶୁଳିପଦର ଗ୍ରାମର ଲୋକନାଥ ସାହୁଙ୍କ ପୁଅ ସାଗର ସାହୁଙ୍କର ମୃତ୍ୟୁ ହୋଇଛି। 22 ବର୍ଷୀୟ ଏହି ଭେଣ୍ଡିଆ ପୁଅ ସାଗର କଲନାରା ବ୍ଲକସ୍ଥିତ ଏକ ଘରୋଇ କୋଲ୍ଡଡ୍ରିଙ୍କ୍ସ କମ୍ପାନୀରେ କାମ କରୁଥିଲେ।
ସାହୁ ଆଉ ସାଗର ସାହୁ ହେଉଛି ମୋର ପୁତୁରା। ସିଏ ଗୋଟେ ଥଣ୍ଡା କମ୍ପାନୀରେ କାମ କରୁଥିଲା। ତାଙ୍କ ଗରିବ ପରିବାର, ଦୁଇ ଭାଇ ଭିତରେ ଗୋଟେ ଯାଇଛି ବାହାରକୁ, ଆଉ ତାଙ୍କର ପଇସା ପତ୍ରରେ ଘର ଦ୍ୱାର କରିବା ବୋଲି ତାଙ୍କେ ଛଟପଟ ହେଉଥିଲେ। ଗରିବ ପରିବାର, ସିଏ ଭୋଜି କରିବା ପାଇଁ ଯାଇକି ଆଜି ଏ ଦୁର୍ଦଶାଟା ହେଇଛି। ଆହୁରି ତାଙ୍କର ଆଉ କେହି ନାହାନ୍ତି। ମା ବାପା ମଧ୍ୟ ଯାଇଥିଲେ ବିଷମ କଟକ। ସେଠି ରାତି ଆସିଲା ବେଳକୁ 9ଟା 10ଟା ବେଳକୁ ପହଞ୍ଚିଲେ। ଆମେ ସେ ପାଖରେ ଆସିକି ଥିଲୁ। ଏଠି ପିଲା କେତେ ପଇସା ପାଉଥିଲା ସେଠି। ସେ ବାପା ମାଆକୁ ପଠାଉଥିଲେ, ସେ ବାପା ମା ଚଳୁଥିଲେ। ତାଙ୍କେ ବାପାର ବି ଦେହ ଭଲ ନାହିଁ, ମାଆର ବି ଦେହ ଭଲ ନାହିଁ। ସେଥି ସେମିତି କାମ କରି ଚାଲୁଥିଲେ। ଆଉ ମା ଆଉ କ'ଣ କରିବେ? କାମ ଦାମ ତ କିଛି କରିପାରୁନାହାନ୍ତି। ଦୁଇଟା ପୁଅକୁ ଭରସା କରିକି ତାଙ୍କେ ଚଳୁଥିଲେ। ଆହୁରି ଗୋଟେ ପୁଅ ତ ଚାଲିଗଲା, ଆଉ ଗୋଟେ ପୁଅକୁ ଭରସା କରି ଚଳିବା ପାଇଁ ତାଙ୍କେ ଅସୁବିଧାରେ ପଡ଼ିବେ। କ'ଣ କରିବା? ଗୋଟେ ପୁଅ, ବାପା ସିଏ ଗୋଟେ ଭଲ ରୋଜଗାରିଆ ପୁଅ ଥିଲା। ତାଙ୍କ ବାପା ମାଆକୁ ଯାହା ପଠଉଥିଲେ, ତାଙ୍କେ ଏବେ କେମିତି ଚଳିବେ, ଘର ଚଳିବେ, ସେ କଥା ତାଙ୍କର ଏବେ ପରିସ୍ଥିତି ପଡ଼ିଛି।
ରଜ ପର୍ବ ହୋଇଥିବାରୁ ସାଙ୍ଗମାନଙ୍କ ସହ କାଶୀପୁର ବ୍ଲକକୁ ପିକନିକ୍ କରିବାକୁ ଯାଇଥିଲେ। ହେଲେ ପିକନିକ୍ ସାରି ଫେରିବା ସମୟରେ ଶ୍ରୀପାଇ ପଞ୍ଚାୟତ ମୀନା ଖୁଣ୍ଟି ବ୍ରିଜ୍ ପାଖରେ ଭାରସାମ୍ୟ ହରାଇ ଦୁଇ ଜଣ ସ୍କୁଟି ସହିତ ବ୍ରିଜ୍ ତଳକୁ ଖସି ପଡ଼ିଥିଲେ। ଏହାପରେ ସାଗର ସ୍ୱାଇଁଙ୍କୁ କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ଡାକ୍ତର ପ୍ରାଥମିକ ଚିକିତ୍ସା କଲା ପରେ ମୃତ ଘୋଷଣା କରିଥିଲେ। ଅନ୍ୟ ଜଣେ ଗୁଣପୁର ଅଞ୍ଚଳର ସୁନୀଲ ପ୍ରଧାନ ବୋଲି ଜଣାପଡ଼ିଛି। ତାଙ୍କୁ ପ୍ରଥମେ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟ ନେବା ପରେ ଅଧିକ ଗୁରୁତର ଅବସ୍ଥାରେ ଥିବାରୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବାପା ମା ରୋଜଗାରିଆ ପୁଅ ସାଗର ସାହୁ ଚାଲିଯିବା ପରେ ଚିନ୍ତାରେ ଏବେ ଭାଙ୍ଗିପଡ଼ିଛି ପୁରା ପରିବାର।
ମୋ ପୁଅ ଏ କର୍ଣ୍ଣଳା ଭିତରେ କମ୍ପାନୀରେ, ଥଣ୍ଡା କମ୍ପାନୀରେ ଗୋଟେ କାମ କରୁଥିଲା। ଆହୁରି ମୁଁ ସନ୍ଧ୍ୟା 5ଟା ବେଳକୁ ଫୋନ୍ କଲା ବେଳକୁ ତାଙ୍କର ସାଙ୍ଗ ଗୋଟେ ଫୋନ୍ ଟେକ୍ କରି କହିଲା ଯେ ଗୋଟେ ଏଇଟା ଭୋଜି କରି ଯାଇଥିଲୁ ଆଉ ସେଠି ଆକ୍ସିଡେଣ୍ଟ ହେଇଗଲା ବୋଲି କହିଲେ। ସେ ପିଲା କି ସେ କେମିତି ହେଲା ବାବୁ ବୋଇଲାରୁ ସେ କହିଲା, ନାଇଁ, ଆଡ଼େ ଗୋଟେ ଭୋଜି ଥିଲା ତ ଯାଇଥିଲୁ, ଆଉଥିଲୁ ଗାଡ଼ିରେ, ଆକ୍ସିଡେଣ୍ଟ ହେଇଗଲା କହିଲା। ସେତିକି କହିଲା ବେଳକୁ ଆମେ ଆରେ କିଛି ପଚାରି ପାରିଲୁ ନାହିଁ। ସାଙ୍ଗମାନେ ଆମ୍ବୁଲାନ୍ସ ଚଢ଼େଇ ଦେଲୁ ବୋଇଲେ। ଅଧା ପିଲା ସେ ଡେଡ୍ ଜାଗାରେ ଥିଲେ, ଆହୁରି ଅଧା ପିଲା ଏଠି ଗାଡ଼ି ଆମ୍ବୁଲାନ୍ସରେ ଧରିକରି ଆଇଲେ କଲ୍ୟାଣସିଂହପୁର ମେଡ଼ିକାଲକୁ। ଏଇଟା ସନ୍ଧ୍ୟା ମୁଇଁ ଜାଣବାର ତ 5ଟା ପରେ। ହଁ।
ଏଠିକି ପହଞ୍ଚିଲେ ବାପା।
ଭୋଜି କରିବାକୁ ଯାଇଥିଲୁ ବୋଇଲେ, ଇଆଡ଼େ କାଶୀପୁର ଭିତରେ ଗୋଟେ କୋଉଠି ଶିଖର ପାଇପ୍ ପାଖରେ ବୋଇଲେ ତାଙ୍କେ କହିବାଟା। ହଁ, ଶିଖର ପାଇପ୍ ପାଖରେ ଆକ୍ସିଡେଣ୍ଟ ହେଲା ବୋଇଲା, କୋଉ ପାଖରେ କି ମୁଁ ଜାଣିନାହିଁ।
ଆଚ୍ଛା, ଯୋଉଠି କାମ କରୁଥିଲା ସେ ତାଙ୍କେ ଆସିଲେ କି?
ନାଇଁ, କିଏ ଆସିନାହାନ୍ତି, ମୁଇଁ ଦେଖି ନାହିଁ। ମୁଇଁ ତ ରାତି 10ଟା ବେଳେ ଆଇଲି ଏଠି।
ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।